Hello friends, welcome to Shubham Khuntia blogs. ତ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମୁଁ ଘରେ ଅଛି। ତ ଆଜି କେମିତି କ'ଣ ଘରେ ଟାଇମ୍ କଟୁଛି ଦେଖିବା। ଆଜି ବହୁତ ଗୁଡ଼ିଏ କାମ ବି ଅଛି, ଆଜି ବହୁତ ଗୁଡ଼ିଏ ସେଡ୍ୟୁଲ୍ ବି ମୁଁ ଆଗୁଆ ପ୍ଲାନିଂ କରିଛି, ଯାହାକି ମୋର ବିଭିନ୍ନ କାମ ଥିଲା, ପ୍ରୋଜେକ୍ଟ କାମ ଥାଉ ବା କ'ଣ, ଆଜି ଦୂର ଜାଗାକୁ ଯିବାକୁ ପଡ଼ିବ। ତ ଆଜି ରବିବାର ଅଛି, ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ ଆଜି ରବିବାର କଟୁଛି ସେସବୁ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ସକାଳର ବ୍ରେକଫାଷ୍ଟ ଆସିଯାଇଛି। ଆଉ ଇଏ ହେଉଛି ରୁଟିରେ ତେଲ ପକେଇକି ବୋଉ ଆଣିଛି ସେକିକିରି, ଆଉ ତା ସହିତ ଏବେ ରାଜମା ବି ଚାଉଳ ଯେଉଁ ତଡ଼କା ଅଛି ଆମର। ତେଣୁ ତାକୁ ଖାଇବା ପାଇଁ ଏବେ ରେଡ଼ି ହେଇଗଲି। ଆଉ ଆମର ଏ ବିଲେଇ ବି ମୋ ସହିତ ଅପେକ୍ଷା କରିଛି ଖାଇବ ବୋଲି ବ୍ରେକଫାଷ୍ଟ। ଏଇ ନେଇ କୁହନ୍ତି, ଇଏ ଆମର ଖତରନାକ, ଆମ ଘରର ୟାକୁ ଆମେ ରଖିଛୁ ଗୋଟେ ମେମ୍ବର ଭଳିଆ। ସେ ପୁରା ରେଡ଼ି ଖାଇବା ପାଇଁ, ସେ ସବୁବେଳେ ଏମିତି ରେଡ଼ି ହେଇକି ଥାଏ। ତା ବ୍ରେକଫାଷ୍ଟ ମୋ ସହିତ, ଏତେ ଦିନ ଘରକୁ ଆଇଛି ମାନେ ସେ ଖାଇବ ମୋ ସହିତ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବା ପ୍ରୋଜେକ୍ଟର ଯେଉଁ ଭିଡ଼ିଓ ସୁଟିଂ କରିବାର ଥିଲା ସେଠିକି ଯିବା ବାହାରିଲୁ। ମୁଁ ଆଉ ମୋର ଜଣେ ସାଙ୍ଗ, ସାନ ଭାଇ ଜଣେ, ଆମେ ଦୁଇ ଜଣ ଏବେ ବାହାରିଲୁ। ତ ଆସନ୍ତୁ ଯିବା, କେମିତି କ'ଣ ସେଠି ରେକର୍ଡ଼ିଂ ହେଉଛି ସବୁ ଦେଖିବେ। ବହୁତ ବଢ଼ିଆ ଜାଗା ବି ସେଇଟା ଅଛି, ସେଇଠିକି ଯାଉଛୁ ସେ ଗାଁକୁ ଆମେ ରେକର୍ଡ଼ିଂ କରିବା ପାଇଁ। ତ ଆସନ୍ତୁ ଯିବା, ବାହାରିବା ଆଉ ଠିକ୍ ଅଛି।
ତ ଏବେ ଆମେ ଫେରିଲୁ। ବ୍ଲଗିଂ କରିବାକୁ ଯାଇଥିଲୁ, ସରି ବ୍ଲଗିଂ କହିଲି, କିଛି ପ୍ରୋଜେକ୍ଟର ସୁଟିଂ ଥିଲା, ରେକର୍ଡ଼ିଂ କରିବା ପାଇଁ ଯାଇଥିଲୁ। ସେଠି ଭିଡ଼ିଓ ହେଲା, ତଥାପି ଟାଇମ୍ ବହୁତ ହେଇଗଲାଣି। ଆମେ ଗଲୁଣୁ 10ଟାରୁ, ଏବେ ଟାଇମ୍ ଆସି ହେଲାଣି 12ଟା। ବଣ୍ଟିର ମୋର ଫେରୁଛୁ। ଦେଖୁଥିବେ ଏପଟ ରାସ୍ତାରେ ଆମେ ଭିତର ରାସ୍ତାରେ ଯାଉଛୁ ଆଉ ମେନ୍ ମାର୍କେଟ ପଟେ ଦେଇ ଯାଇନୁ। ଦେଖୁଛୁ ଆଜି ଦିନରେ ତ ଏତିକି କାମ ହେଇଛି, ଆହୁରି ଗୋଟେ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିବା ବାକି ଅଛି, ଯେଉଁଟାକି ଆଫ୍ଟରନୁନ୍ରେ ହେବ। ସେଇଟା କରିବା ପାଇଁ ମଧ୍ୟ ଆମକୁ କିଛି ସମୟ ଲାଗିବ। ବଣ୍ଟି ଆସିବ, ପୁଣି ଆମେ ଯାଇକି ରେକର୍ଡ଼ିଂ କରିବୁ। ଦେଖୁଛୁ କ'ଣ ହେଉଛି। ଆଜି ଦିନଟା ଭିତରେ ଯାହା ବି ହେଲେ ରେକର୍ଡ଼ିଂ ସାରିବାକୁ ପଡ଼ିବ, ପୁଣି ତାକୁ ଭୁବନେଶ୍ୱର ଗଲେ ସେଠି ମୋତେ ଏଡ଼ିଟିଂ କରି ତାକୁ ପଠାଇବାକୁ ପଡ଼ିବ। ତ ଏବେ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ କରିବା ବି ଆଜିକାଲି ବହୁତ କଷ୍ଟ ହେଲାଣି। ଆମେ ପାଖାପାଖି 15 କିଲୋମିଟର ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଠି ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ଆମେ ଭିଡ଼ିଓ କଲୁ। ଆଉ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ବି ମୁଁ ଏବେ ସୁଟିଂ କରୁଛି, ସେଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଆରେ ଦୀପୁ ଭାଇ କ'ଣ ଆସି ଏଠି ମାଇଲେଣି? କ'ଣ ସେଠି ଥିଲେ ଉଦୟପୁରରେ ନୁହଁ? ଉଦୟପୁରରେ ଦେଖାଇଥିଲେ ନା ମୁଁ ସେ। ତ ଆମେ ସେଠି ଅପଲୋଡ଼ କରିବୁ ଆଉ ମୋ ଚ୍ୟାନେଲରେ ରହିବ, ଆପଣ ସେଗୁଡ଼ିକ ମଧ୍ୟ ଦେଖିବେ, ଯେଉଁଗୁଡ଼ାକ ଏନଭାରନମେଣ୍ଟ ଉପରେ ମୁଁ କିଛି ବ୍ଲଗ୍ ଭିଡ଼ିଓ ବନେଇଛି, କିଛି ଲୋକେସନକୁ ଯାଇକରି କିଛି ଡିଟେଲ୍ସ ଆଣିଛି ଆଉ କିଛି ଲୋକଙ୍କଠାରୁ ପଚାରି ବୁଝିଛି। ଆଶା କରୁଛି ଏ ଭିଡ଼ିଓ ସହିତ ଆପଣଙ୍କୁ ମଧ୍ୟ ସେ ପୁରୁଣା ଭିଡ଼ିଓ ଗୁଡ଼ିକ ମଧ୍ୟ ସବୁ ଭଲ ଲାଗିବ। ଯେହେତୁ ସେ ଭିଡ଼ିଓଟି ଆମ ପାଇଁ କରିବା ମାଣ୍ଡାଟୋରି ଅଛି, ତେଣୁ ଆମେ ସେ ଯେଉଁ ବ୍ଲଗ୍ ଭିଡ଼ିଓ ଗୁଡ଼ିକ ବନାଉଛୁ, ସେଗୁଡ଼ିକ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ଆପଣମାନେ ସେଗୁଡ଼ା ସବୁ ଦେଖିବେ। ସେଗୁଡ଼ିକ ବହୁତ ଜିନିଷ ଶିଖିବାର ଅଛି ବି, ନୂଆ ନୂଆ ଜିନିଷ ଦେଖିବାର ଅଛି ଏନଭାରନମେଣ୍ଟ ଉପରେ, ବିଭିନ୍ନ ବିଭିନ୍ନ ଲୋକଙ୍କଠାରୁ ମଧ୍ୟ ମତ ଗ୍ରହଣ କରାଯାଇଛି। ତ ଏବେ ଆମେ ଯାଉଛୁ ଘରକୁ, ପାଖାପାଖି ହେଲୁଣି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସି ସମୟ ହେଲାଣି ଦିନ 12:43 ହେଲାଣି, ଘରକୁ ଫେରୁଛୁ। କ'ଣ ହେବ, ଭୋକ କଲାଣି, କ'ଣ ଘରେ ରୋଷେଇ ହେଇଥିବ, ଗାଧୋଇବା, ଖାଇବା, ପୁଣି ଆଫ୍ଟରନୁନ୍ରେ ଆଉଥରେ ପୁଣି ଗୋଟେ ନୂଆ ଭିଡ଼ିଓ ସୁଟିଂ କରିବାକୁ ଆଖପାଖରେ ଗୋଟେ ଅଞ୍ଚଳକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଚାଲ, କ'ଣ ଦେଖି କିଣୁଛି ଏଠି ଦେଖିବି। ଏ ହେଇ, ତୋର କ'ଣ ଆହୁରି ଅଭାବ ପଇଲା ଯେ ତୁ ପୁଣି କିଣୁଛୁ ଏଠି ରୋଡ଼ ଡ୍ରେସ୍ ପତ୍ର?
ଦେଖନ୍ତୁ ଏ ମହିଳାକୁ।
ମହିଳା ନୁହେଁ, ସେ ଝିଅଟା ମହିଳା କ'ଣ ଡାକିଲେ ତାକୁ? କ'ଣ ସେ ମହୋଦଧି ଏକାଡେମୀ କ'ଣ ସେଇଟା? ଆଉ କ'ଣ କିଣିବୁ ପୁଣି, ତୋର ଅଭାବ ରହିଲା ଆହୁରି?
ଟିକେ ଦେଖିଦଉଛି ପ୍ଲାଜୋ ପ୍ୟାଣ୍ଟ ଦିଟା ଖଣ୍ଡେ।
ତୁ କ'ଣ, ମୁଁ ଶୁଣିଲି କ'ଣ ତୁ ମାନେ ପ୍ରବଳରୁ ପ୍ରବଳ ପଇସା ଇନକମ୍ କରୁଛୁ, କରୋଡ଼ କରୋଡ଼ ଟଙ୍କା। ଆରେ ମୋହିନୀ ଜାଣିଛୁ ନା, ଆମର ଗୋଟେ ମୁଁ ଜାଣିନଥିଲି ମୋ ଭଉଣୀ ଦିନେ ଏତେ ବଡ଼ ମାନେ ଟିଚର ହେଇଯିବ ବୋଲି, ଏତେ ବଡ଼ ଟିଚର ଆଉ ଏତେ ବଡ଼ ବିଜନେସମ୍ୟାନ୍ ହେଇଯିବ ବୋଲି।
ବିଜନେସମ୍ୟାନ୍। ଓହୋ।
ତୋର ଆହୁରି ଅଭାବ ପୁଣି କିଣିବାକୁ ବସିଲୁ। ଏ ଶୁଣ, ଏଇ ଆଉ ଥରେ କେଉଁଦିନ ତାଙ୍କ ନେଇଯିବୁ ମେଡ଼ିକାଲ ନେଇଯିବୁ, ମୋତେ ଫୋନ୍ କରିବୁ, ସେଇଠି ଥିବା ଆଉ ଥରେ ଚେକ୍ କରେଇଦେବା। ଫୁଲିଛି ପରା, କମୁନି?
କମିଗଲାଣି।
କ'ଣ କାଲି କହୁଥିଲ ମୋର କମୁନି, ମୋ ମୁଣ୍ଡ ବୁଲଉଛି। ହଉ ହଉ, କିଛି କିଛି ତାକୁ ଦିଅନି ଭାଇ, କିଛି ଦିଅନି, ଫେରେଇ ଦିଅ ବାଡ଼େଇକିରି।
ବାଇଗଣ ଲାଗିନି ଅଲଗା ପ୍ରକାର।
ଗଲା ନଣ୍ଡା କରିଦେବ ତାକୁ। ସେ ଲୋକ ଜାଣିପାରୁନି ତ ବେପାରୀକୁ କଷ୍ଟମର ନୁହଁ ତ ତା ବିପଦ ଆସି ଠିଆ ହେଇଛି ସେଠି ବୋଲି। ସମୟ ବଢ଼ଉଛୁ ଆଉ
ଆମକୁ ଗାଳି ଉଠି ଉଠି ଅଛି। ଚଣ୍ଡୀ ଦୋକାନ ଭିଡ଼ ହେଇଯାଉ ନାହିଁ। ଭାଇ, ଆପଣ କଣ କହିବାକୁ ଚାହୁଁଛନ୍ତି?
କ'ଣ? ଆମେ ଯାଇକିରି ବନ୍ତିଳରୁ ପ୍ରୋଜେକ୍ଟ ରେକର୍ଡ଼ିଂ କରି ଆଇଲାଣୁ, ଏଇଠି ବଇଛ। ଏ ଭଗବାନ!
ଭାଇ ଆଇଛନ୍ତି ଅର୍ଡ଼ର ଦେବା ପାଇଁ ଖଟ।
ଭାଇ, କ'ଣ ଖଟା ମନ୍ଦିରଟା ବଢ଼ିଆ କଲର୍ ହେଇକି ହେଇଛି ନା?
ହଁ, ଏଇଠି
ସେଇଟା ହେଇଛି, ଛାଇରେ ରହିବ ନା ଆଉ।
କଭର।
ମୁଁ ଆରେ ଆରେ,
କଭର ଆଗରେ ପୁରେଇ ଦଉଛି।
ମୁଁ ଆମ ଗାଁ ମନ୍ଦିରରେ ଗୋଟେ ଭିଡ଼ିଓ କରିଦେବି। ଏମିତି ଏମିତି ମୁଣ୍ଡ ବୁଲାଏ। ଆସିଗଲୁ। ଏବେ ମୁଁ ଆସି ପହଞ୍ଚିଲି, ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ବୋଉ ସେଠି କ'ଣ ଗୋଟେ ରୋଷେଇ କରୁଛି। ବୋଉ, କ'ଣ ରୋଷେଇ କରୁଛୁ? ମାଛରେ କ'ଣ ପକେଇ ଗୋଟେ ରାଇ ଟାଇପ୍ର କରୁଛି। ରବିବାର ଅଛି। ଆଉ ମୁଁ ବି ଯାଉଛି ଏବେ ଗାଧୋଇବି। ଆସିଲାଣି ଏତେ ବାଟରୁ ଭିଡ଼ିଓ ସୁଟିଂ କରିକି। ଆଫ୍ଟରନୁନ୍ରେ ବି ନେକ୍ସଟ ଭିଡ଼ିଓ ସୁଟିଂ ହେବ। ତ ମୁଁ ଏବେ ଯାଉଛି ଟିକେ ଗାଧୋଇବି, ଖାଇବି ଆଉ ରେଷ୍ଟ ନେବି। ତାପରେ ପୁଣି ଆଫ୍ଟରନୁନ୍ରେ ବଣ୍ଟିକୁ ଡାକିଲେ ଆମେ ପୁଣି ଯାଇକରି ଆଉ ଗୋଟେ ଭିଡ଼ିଓ କିଛି ଫାର୍ମର ଭାଇମାନଙ୍କ ସହିତ ମିଶିକି କିଛି ଭିଡ଼ିଓ କରିବୁ। ସେଥିପାଇଁ ବିଲକୁ ମଧ୍ୟ ଯିବାକୁ ପଡ଼ିବ। ତ ଠିକ୍ ଅଛି, ତାର କଣ୍ଟେଣ୍ଟ ତ ଆସିଯାଇଛି, ତାକୁ ଟିକେ ପଢ଼ାପଢ଼ି କରି କ'ଣ ଆଜି ଅଛି ସବୁ ଭିଡ଼ିଓ ରେକର୍ଡ଼ିଂ ସାରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ତ ସମସ୍ତେ କୁ ଭିଡ଼ିଓରେ କଣ୍ଟିନ୍ୟୁରେ ରୁହନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆକାଶରେ ଏବେ କିଛି ସମୟ ମେଘ ହେଲା, ତାପରେ ବାରଣ୍ଡାରେ ମଧ୍ୟ କିଛି ପାଣି ଜମିଯାଇଛି, ଶିଉଳି ହେଇଗଲାଣି। ଆଉ ଆକାଶ ବି ଆଜି କେତେ ବଢ଼ିଆ ସୁନ୍ଦର ଅଛି ପାଣିପାଗ। ତ ଚାଲନ୍ତୁ ଯିବା, ଆଉ ଆଜି ଦିନରେ ବାକି କ'ଣ କ'ଣ ସବୁ ହେଉଛି ଆପଣମାନେ ମଧ୍ୟ ଦେଖିବେ। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ଆସି ବିଲରେ ଅଛି। ବହୁତ ଜୋରେ ବର୍ଷା ପକେଇଲାଣି ଆଉ ମୁଁ ଛତା ଆଣିକି ଆସିଛି। ପ୍ରୋଜେକ୍ଟ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆସିଥିଲି ଭାଇଙ୍କ ସହ, କିନ୍ତୁ ଯେଉଁ ରେଟ୍ରେ ବର୍ଷା ହେଉଛି ଆଉ ଭିଡ଼ିଓ କ'ଣ ରେକର୍ଡ଼ିଂ କରିବ? ଅଳ୍ପ ଯାହା ହଉ କିଛି ପାର୍ଟ ସରିଯାଇଛି, ଆଉ କିଛି ପାର୍ଟ ଅଛି। ତ ବିଲରେ ଓଦା ହେଇକି ଠିଆ ହେଇଛି ଛତା ଧରିକି। ତ ମୁଁ ଟ୍ରାଇପଡ଼ ଧରିଲି, ମୁଁ ଚାଲିଲି। ଭାଇ, ତମେ କେତେବେଳକୁ ଯିବ?
ଯିବା ଆଉ।
ନା ଯିବ ଛତାରେ ଆସ।
ପାଣି ମଡ଼େଇକି ଯିବା, ବର୍ଷା ଆମକୁ ଖାତିର କରିବ।
ତ ଚାଷୀ ଭାଇଙ୍କର ବର୍ଷାକୁ ଡର ନାହିଁ। ସେ କହନ୍ତି ମୋର ଖାତିର ନାହିଁ, ମୁଁ ଯାଉଛି, ବର୍ଷାରେ ଥଣ୍ଡା ହେଇଗଲେ ଜ୍ୱର ହେଇଯିବ। ତେଣୁ ମୁଁ ଚାଲିଲି ଛତା ନେଇକି। ତ ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି। ମୁଁ ଛତା ଧରି ଧରିକି ଯାଉଛି, ଓଦା ହେଇଗଲାଣି ପୁରା। ଆଉ ବିଲକୁ ଆସିଲେ କେତେ କାଦୁଅ, କେତେ କଷ୍ଟ ସହିବାକୁ ପଡ଼େ, ଯେ ଚାଷ କରିଛି ସେ ଜାଣିଛି। ମୁଁ ଅବଶ୍ୟ ଚାଷ କରିବାକୁ ଆସିନି ବିଲକୁ, ବହୁତ ଦିନ ହେଲେ ହିଁ ଯାଇନି। କିନ୍ତୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସମସ୍ତେ କାମ କରୁଛନ୍ତି ବିଲରେ ତଥାପି, କିନ୍ତୁ ମୁଁ ଯାଉଛି ଘରକୁ।
କୁଆଡ଼େ ଯିବା ଏଇ ବର୍ଷାରେ? ଘରକୁ ଯାଇ ହେବ ନାହିଁ। ଯାଉଛି ଅପା ଘରକୁ ପଳେଇବି, ଅପା ଘରେ ବସିବି, ବର୍ଷା ଛାଡ଼ିଲେ ଘରକୁ ଯିବି।